ନମସ୍କାର ଫ୍ରେଣ୍ଡସ୍, ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ରାସନ କାର୍ଡ଼ ସମ୍ବନ୍ଧୀୟ କୌଣସି କମ୍ପ୍ଲେନ୍ ଥାଏ, ଯେମିତିକି ଆପଣଙ୍କର ରାସନ କାର୍ଡ଼ରେ ରାସନ କମ୍ ମିଳୁଥାଉ କିମ୍ବା ଆପଣଙ୍କର ରାସନ କାର୍ଡ଼ ଥାଇକି ବି ଡିଲର ଆପଣଙ୍କୁ ରାସନ କାର୍ଡ଼ ନ ଦେଉଥିଲେ, ବା ଯଦି ବି ଆପଣଙ୍କର ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି ବାରମ୍ବାର ଆପଣଙ୍କର ରାସନ କାର୍ଡ଼ଟି ରିଜେକ୍ଟ ହେଇଯାଉଛି, ଯଦି ଏମିତି ଟାଇପ୍ରେ କିଛି ରାସନ କାର୍ଡ଼ ରିଲେଟେଡ୍ କମ୍ପ୍ଲେନ୍ ଥାଏ, ତାହେଲେ କେମିତି ଆପଣମାନେ Food Supply and Consumer Welfare ଡିପାର୍ଟମେଣ୍ଟକୁ ଡାଇରେକ୍ଟ ଅନଲାଇନ୍ରେ କମ୍ପ୍ଲେନ୍ ଫାଇଲ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ ଏଇ ୱେବସାଇଟ୍କୁ, ଯାହାର ନାମ ହେଉଛି foododisha.in। ଏହି ୱେବସାଇଟ୍କୁ ଆସିଲା ପରେ ଟିକେ ତଳକୁ ଆସନ୍ତୁ। ତ ଯେମିତିକି ଦେଖିପାରୁଥିବେ, ଏଠାରେ ଯେଉଁ ଲେଖା ହେଇଛି ଗ୍ରାଭିଆନ୍ସ ହେଲ୍ପଲାଇନ୍, ତ ଏଠାରେ ଆପଣଙ୍କୁ ଗୋଟେ ହେଲ୍ପଲାଇନ୍ ନମ୍ବର ମିଳିଯିବ ଏବଂ ସେଇ ନମ୍ବର ତଳେ ଆପଣଙ୍କୁ ଗୋଟେ ୱେବସାଇଟ୍ ମିଳିଯିବ। ସେଇ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ସେଇ ୱେବସାଇଟ୍ଟି ଓପନ୍ ନ ହୁଏ, ଆପଣଙ୍କୁ ଏମିତି କିଛି ଶୋ କରେ, ତାହେଲେ ଏଠି ଯେଉଁ ଆଡ଼ଭାନ୍ସ ଲେଖା ହେଇଛି ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ରସିଡ୍ ଟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣ ଆସିଯିବେ ଏଇ ୱେବସାଇଟ୍କୁ, ଯାହାର ନାମ ହେଉଛି grs.pdsodisha.gov.in। ତ ଏଇ ୱେବସାଇଟ୍ରେ ଆପଣ ରାସନ କାର୍ଡ଼ ପାଇଁ କମ୍ପ୍ଲେନ୍ ଫାଇଲ୍ କରିପାରିବେ। ଯେମିତିକି ଏଠାରେ ଟୋଟାଲ୍ କେତେ କମ୍ପ୍ଲେନ୍ ରିସିଭ୍ ହେଇଛି, କେତେ ରିଜଲ୍ଭ ହେଇଛି, ଆଉ କେତେ ରିଜେକ୍ଟ ହେଇଛି, ଆଉ କେତେ ପେଣ୍ଡିଂ ରହିଛି, ସେସବୁ ଆପଣଙ୍କର ଏଠାରେ ଦିଆଯାଇଛି। ତ ଏସବୁର ଷ୍ଟାଟସ୍ ବି ଏଠାରେ ଦିଆଯାଇଛି। ତେବେ ଚାଲନ୍ତୁ ଦେଖିବା ଅନଲାଇନ୍ରେ କେମିତି ରାସନ କାର୍ଡ଼ ପାଇଁ କମ୍ପ୍ଲେନ୍ ଫାଇଲ୍ କରାଯାଏ। ତ ସେଥିପାଇଁ ଏଠି ଯେଉଁ ଲେଖା ହେଇଛି ରେଜିଷ୍ଟର ଗ୍ରାଭିଆନ୍ସ କମ୍ପ୍ଲେଣ୍ଟ, ତା ତଳେ ଯେଉଁ କ୍ଲିକ୍ here ଲେଖା ହେଇଛି ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ସେ ପଚାରୁଛି କି "Do you have ration card?" ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ତାହେଲେ ଆପଣ ୟେସ୍ କରନ୍ତୁ, ଆଉ ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ ତାହେଲେ ଆପଣ ନୋ କରନ୍ତୁ। ତାପରେ ଆପଣଙ୍କୁ ଏମିତି ଗୋଟେ ଫର୍ମ ମିଳିଯିବ, ଯେଉଁଠାରେ କି ଯାହା ଯାହା ଡିଟେଲ୍ସ ଦିଆଯାଇଛି ସେସବୁ ଆପଣ ଫିଲ୍ଅପ୍ କରିସାରି ସବମିଟ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ ପାଇଁ କମ୍ପ୍ଲେନ୍ ଫାଇଲ୍ ହେଇଯିବ। ଯଦି ଆପଣ ଏହି ଫର୍ମଟିକୁ ଓଡ଼ିଆରେ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଅ ଲେଖା ହେଇଛି ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଓଡ଼ିଆରେ ସବୁକିଛି ଫିଲ୍ଅପ୍ କରିପାରିବେ। ଯେହେତୁ ଆମ ପାଖରେ ରାସନ କାର୍ଡ଼ଟି ଅଛି, ଆମେ ସେଇ ରାସନ କାର୍ଡ଼ରେ କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ପୁଣି ଥରେ ସେଇ ହୋମ୍ ପେଜ୍କୁ ଯିବା। ତ ଆମେ ପୁଣି ଥରେ ସେଇ କ୍ଲିକ୍ here ଉପରେ କ୍ଲିକ୍ କରିବା। ତ ସେମିତି ଏଠାରେ ଯେଉଁ ପଚାରୁଛି "Do you have ration card?" ତ ଏଠି ଆମେ ୟେସ୍ କରିଦେବା। ତାପରେ ଆମର ଯେଉଁ ରାସନ କାର୍ଡ଼ର ନମ୍ବରଟି, ସେଇ ନମ୍ବରଟି ଆମେ ଏଠାରେ ଦେଇଦେବା। ରାସନ କାର୍ଡ଼ର ନମ୍ବରଟି ଦେଇସାରିଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ ନମ୍ବର ସହିତ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆପଣଙ୍କର ଆଡ୍ରେସ୍ ବି ଆସିଯିବ। ଯଦି ଆପଣଙ୍କର ଏସବୁ ନ ଆସୁଛି, ତାହେଲେ ଆପଣ ଫିଲ୍ଅପ୍ ବି କରିପାରନ୍ତି। ତ ସେମିତି ଆପଣ ଯଦି ଏଇ ଫର୍ମଟିକୁ ଓଡ଼ିଆରେ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଅ ଲେଖା ହେଇଛି ତାରି ଉପରେ କ୍ଲିକ୍ କରିକି ଏଇ ଫର୍ମଟିକୁ ପୁରା ଓଡ଼ିଆରେ ଫିଲ୍ଅପ୍ କରିପାରିବେ। ତ ଏଠାରେ ପ୍ରଥମେ ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଶୋ କରୁଛି। ତାପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି ରହିଛି, ସେଇ ଆଧାର କାର୍ଡ଼ ନମ୍ବରଟି ଏଠାରେ ଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଯଦି ଆପଣଙ୍କର ଆଗରୁ କୌଣସି କମ୍ପ୍ଲେନ୍ କରିଥିବେ, ତାର ଲେଟର ନମ୍ବର ଆଉ ଡେଟ୍ ଅଛି, ତାହେଲେ ଆପଣ ଏଠାରେ ଦେଇପାରନ୍ତି, ନହେଲେ ସେଟା ସେମିତି ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ନେକ୍ସଟ ଆପଣଙ୍କର ଏଇସବୁ ଯୋଜନା ଭିତରୁ କେଉଁ ଯୋଜନା ପାଇଁ କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ଏଠାରେ ଆମେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ସିଲେକ୍ଟ କରିବା। ଯୋଜନା କ'ଣ ଦେଇସାରିଲା ପରେ ଆପଣ କେଉଁ ସମ୍ବନ୍ଧୀୟ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କର ଅଭିଯୋଗ ଶ୍ରେଣୀ ଜାଗାରେ ଦେବେ। ଯେମିତିକି ଆପଣ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ଆଧାର କାର୍ଡ଼ ସମ୍ବନ୍ଧୀୟ ଅନ୍ୟାନ୍ୟ ଅଧିକ ମୂଲ୍ୟ ନିର୍ଦ୍ଧାରଣ କରିବା, ଉପଯୁକ୍ତ ପ୍ରାପ୍ୟ ଦେବାରେ ମନା କରିବା କିମ୍ବା ବିଳମ୍ବ କରିବା, ଖାଉଟି ସେବା ସମ୍ବନ୍ଧୀୟ, ଅନିୟମିତତା ସେବା ସମ୍ବନ୍ଧୀୟ। ତ ଏମିତି ବହୁତ ସାରା ଅପସନ୍ ଆଭେଲେବଲ୍ ଅଛି। ଆପଣ ଯେଉଁଥିପାଇଁ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ କମ୍ ପରିମାଣ ସିଲେକ୍ଟ କରୁଛି। ଯଦି ଆପଣଙ୍କର ଅନ୍ୟ କୌଣସି କମ୍ପ୍ଲେନ୍ ଥିବ, ତାହେଲେ ସେଇଟା ଆପଣ ହିଁ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ଅଭିଯୋଗ ଉପଶ୍ରେଣୀ ସିଲେକ୍ଟ କରିବେ। ଯେହେତୁ ମୁଁ ଏଠାରେ କମ୍ ପରିମାଣ ସିଲେକ୍ଟ କରିଥିଲି, ସେଥିପାଇଁ ଏଠାରେ କେଉଁଥିରେ କମ୍ ମିଳୁଛି ସେଇଟା ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ରାଇସ୍, ସୁଗାର, କିରୋସିନି, ତ ଏସବୁ ଭିତରୁ ଯେଉଁଟା ଆପଣଙ୍କର କମ୍ ମିଳୁଛି ସେଇଟା ଆପଣ ସିଲେକ୍ଟ କରିପାରନ୍ତି। ତ ସେମିତି ମୁଁ ଏଠାରେ less quantity of rice select କରିଦେଉଛି। ତାପରେ ଏଠି ଆପଣଙ୍କର ନାମ ସିଲେକ୍ଟ କରନ୍ତୁ। ନାମଟି ଦେଇସାରିଲା ପରେ ଆପଣଙ୍କର ଏଠାରେ ମୋବାଇଲ ନମ୍ବରଟି ଶୋ କରୁଥିବ। ଯଦି ଆପଣଙ୍କର ଏଇ ନମ୍ବରଟି ଭୁଲ ଅଛି କିମ୍ବା ଆପଣ ଆଗରୁ କୌଣସି ନମ୍ବର ଦେଇନାହାନ୍ତି, ତାହେଲେ ଆପଣ ଏଠାରେ ନମ୍ବରଟି ଦେଇପାରନ୍ତି। ନେକ୍ସଟ ଆପଣଙ୍କର ଯଦି କୌଣସି ଇମେଲ୍ ID ଅଛି, ତାହେଲେ ଏଠାରେ ଦେଇଦିଅନ୍ତୁ। ତାପରେ ଲିଙ୍ଗ ଜାଗାରେ ଆପଣ ପୁରୁଷ କି ସ୍ତ୍ରୀ, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ନେକ୍ସଟ ଆପଣଙ୍କର ଜିଲ୍ଲା କ'ଣ ଦିଅନ୍ତୁ। ତାପରେ ଆପଣଙ୍କର ବ୍ଲକ ବା ULB କ'ଣ ଦେବେ। ତାପରେ ଆପଣଙ୍କର ପଞ୍ଚାୟତ ବା ୱାର୍ଡ଼ କ'ଣ ଦେଇଦିଅନ୍ତୁ। ତାପରେ ଗ୍ରାମ ବା ସ୍ଥାନୀୟ ଅଞ୍ଚଳ। ଲାଷ୍ଟ ଆପଣଙ୍କର ପିନ୍କୋଡ଼ଟି ଶୋ କରୁଥିବ। ଯଦି ଶୋ ନ କରୁଛି, ତାହେଲେ ପିନ୍କୋଡ଼ଟି ଦେଇଦିଅନ୍ତୁ। ଯଦି ଆପଣ ଇଂଲିଶରେ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ରାସନ କାର୍ଡ଼ର ଆଡ୍ରେସ୍ ଦିଆଯାଇଛି, ସେଇ ଆଡ୍ରେସଟି ଏଠାରେ ଆପଣଙ୍କର ଶୋ କରୁଥିବ। ନେକ୍ସଟ ଆପଣଙ୍କର ଯେଉଁ ଅପଲୋଡ଼ ଡକୁମେଣ୍ଟ ଅଛି, ସେଇ ଜାଗାରେ ଆପଣଙ୍କର କମ୍ପ୍ଲେନ୍ ରିଲେଟେଡ୍ କୌଣସି ଯଦି ଡକୁମେଣ୍ଟ ଥାଏ, ତାହେଲେ ଆପଣ ସେଇ ଡକୁମେଣ୍ଟଟିକୁ 2 MB ଭିତରେ କରି PDF ଫର୍ମାଟ୍ରେ ଅପଲୋଡ଼ କରିପାରନ୍ତି, ନହେଲେ ସେଟା ସେମିତି ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ଠିକଣା ଜାଗାରେ ଆପଣଙ୍କର ଆଡ୍ରେସଟି ଫୁଲ୍ ଟାଇପ୍ କରିଦିଅନ୍ତୁ। ତ ଠିକଣା ଦେଇସାରିଲା ପରେ ଆପଣଙ୍କର ଅଭିଯୋଗ କାରଣ କ'ଣ, ଆପଣ କ'ଣ ପାଇଁ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଆପଣ କିଛି ଏଠାରେ ଲେଖିଦିଅନ୍ତୁ।
ତ ଏଠାରେ ଆପଣଙ୍କର ସେଇ ବିଷୟରେ ଆପଣଙ୍କର ଓଡ଼ିଆରେ ହେଉ କିମ୍ବା ଇଂଲିଶରେ ହେଉ, ଯେଉଁଥିରେ ଇଚ୍ଛା ଆପଣ ଲେଖିପାରନ୍ତି। ତ ଅଭିଯୋଗ କାରଣ ଲେଖିସାରିଲା ପରେ ଉପସ୍ଥାପନା ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର Direct Food Supply and Consumer Welfare ଡିପାର୍ଟମେଣ୍ଟକୁ କମ୍ପ୍ଲେନ୍ ଫାଇଲ୍ ହେଇଯିବ ଏବଂ ତା ସହିତ ଆପଣଙ୍କୁ ଏଇ କମ୍ପ୍ଲେନ୍ କଲା ପରେ ଆପଣଙ୍କୁ ଗୋଟେ ଟୋକେନ୍ ନମ୍ବରଟେ ମିଳିବ। ତ ସେଇ ଟୋକେନ୍ ନମ୍ବରଟି ପାଇଲା ପରେ ଆପଣ ଯେଉଁ କମ୍ପ୍ଲେନ୍ କଲେ, ସେଇ କମ୍ପ୍ଲେନ୍ଟି ଆପଣଙ୍କର ପେଣ୍ଡିଂ ଅଛି କି ରିଜେକ୍ଟ ହେଲା କି ଆପ୍ରୁଭ୍ ହେଲା, ସେସବୁ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଆପଣ ପୁଣି ଥରେ ହୋମ୍ ପେଜ୍କୁ ଆସନ୍ତୁ। ତ ଯେମିତିକି ଏଠାରେ ଦେଖିପାରୁଥିବେ କି ହୋମ୍ ପେଜ୍ରେ ହିଁ ଦିଆଯାଇଛି ଗ୍ରାଭିଆନ୍ସ କମ୍ପ୍ଲେନ୍ ଷ୍ଟାଟସ୍। ତ ସେଇ ଜାଗାରେ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର କମ୍ପ୍ଲେନ୍ ଫାଇଲ୍ କଲାବେଳେ ଦେଇଥିବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ଯେଉଁ ଟୋକେନ୍ ନମ୍ବରଟି ପାଇଥିବେ, ସେଇ ନମ୍ବରଟି ଏଠାରେ ଦିଅନ୍ତୁ। ମୋବାଇଲ ନମ୍ବର ଆଉ ଟୋକେନ୍ ନମ୍ବର ଦେଇ ସବମିଟ୍ କଲା ପରେ ଆପଣ ଯେଉଁ କମ୍ପ୍ଲେନ୍ଟି କଲେ, ସେଇ କମ୍ପ୍ଲେନ୍ ଷ୍ଟାଟସ୍ଟି କ'ଣ ରହିଛି, ସେସବୁ ଆପଣ ଏଠାରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କି ଯଦି ଆପଣଙ୍କର ରାସନ କାର୍ଡ଼ରେ କୌଣସି କମ୍ପ୍ଲେନ୍ ଥିବ, ତାହେଲେ ଆପଣ କେମିତି ଅନଲାଇନ୍ରେ ସେଇ କମ୍ପ୍ଲେନ୍କୁ ଫାଇଲ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.